କାର୍ତ୍ତିକ ପାଇଁ ଶ୍ରୀକ୍ଷେତ୍ର ପୁରୀରେ ଅସମ୍ଭାଳ ଭିଡ଼। ସିଂହଦ୍ୱାର ସମ୍ମୁଖରେ ହଜାର ହଜାର ଭକ୍ତଙ୍କ ସମାଗମ। ଲମ୍ବା ଲାଇନରେ ଠିଆ ହୋଇଛନ୍ତି ଭକ୍ତ। ତେବେ ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ ସମୟରେ ଘଣ୍ଟେ ଦ୍ୱାର ନିକଟରେ ଠେଲାପେଲା ହୋଇଛି। ଠେଲାପେଲା ଯୋଗୁଁ 10ରୁ ଅଧିକ ଭକ୍ତ ଆହତ ହୋଇଥିବା ସୂଚନା ମିଳିଛି। ଜଣେ ବୟସ୍କ ମହିଳା ଆହତ ହୋଇଥିବାରୁ ତାଙ୍କୁ ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ ଆଜି ସକାଳୁ ହିଁ ହଜାର ହଜାର ଭକ୍ତ ବ୍ୟାରିକେଡ୍ରେ ଅପେକ୍ଷା କରିଥିଲେ। ମଙ୍ଗଳ ଆଳତୀ ପରେ ସିଂହଦ୍ୱାର ବ୍ୟାରିକେଡ୍ ଖୋଲାଯିବା ସମୟରେ ଏକକାଳୀନ ମନ୍ଦିରକୁ ଛଡ଼ାଯାଇଥିଲା। ତେଣୁ ସିଂହଦ୍ୱାର ଗୁମୁଟରେ ବି ଭକ୍ତମାନଙ୍କର ପ୍ରବେଶ ବେଶ୍ କଷ୍ଟଦାୟକ ହୋଇଥିଲା। ଫଳରେ ଠେଲାପେଲା ହୋଇଥିଲା। ପୋଲିସ ଓ ଜିଟିପିମାନଙ୍କୁ ଭିଡ଼ ନିୟନ୍ତ୍ରଣ କରିବା ପାଇଁ କାଠିକର ପାଠ ହୋଇଯାଇଥିଲା। ସେପଟେ ପୁରୀ ଏସ୍ପି କହିଛନ୍ତି, ସେମିତି କିଛି ଅଘଟଣ ହୋଇନାହିଁ। ଅତ୍ୟଧିକ ଭିଡ଼ ପାଇଁ ଜଣେ ବୟସ୍କ ଭକ୍ତ ଆହତ ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ଚିକିତ୍ସା ପରେ ଡିସଚାର୍ଜ କରାଯାଇଛି।